ପାଇଁ ପୁଣି ବଢ଼ିଲା ଅଡୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ ହାଇକୋର୍ଟଙ୍କର ନୋଟିସ୍। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ କରିଥିଲେ ଜବାବ ତଲବ। ଏପଟେ କ୍ୟାମ୍ପସରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଓ ମାଙ୍କର ଅଭିଯୋଗକୁ ନେଇ ହରଡ଼ଘଣାରେ କିଟ୍। ରାଉରକେଲା ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଡକାୟତ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଦୁର୍ବୃତ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହ 35ଟି ଖଣ୍ଡା ଜବତ। ଏତେ ପରିମାଣର ବନ୍ଧୁକ ଓ ମାରଣାସ୍ତ୍ରକୁ ନେଇ ଉଠିଲା ପ୍ରଶ୍ନ, କିଛି ବଡ଼ ଯୋଜନା ଥିଲା କି? ତନାଘନା କରୁଛି ପୋଲିସ। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ିନେବା ପଡ଼ିଲା ମହଙ୍ଗା। କିସ୍ତି ଟଙ୍କା ଗ୍ରାହକ ସୁଝୁଥିଲେ ମଧ୍ୟ ଅଧିକ ଡିମାଣ୍ଡ କରୁଥିଲେ ଏଜେଣ୍ଟ। ରାଜଧାନୀରେ ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟ ଦୀପକ ବଳିୟାର ସିଂଙ୍କୁ ଗିରଫ କଲା ପୋଲିସ। କଟକରେ ଭଙ୍ଗାଯିବ ସମସ୍ତ ବିପଦସଂକୁଳ କୋଠା। କଟକ ମଣିସାହୁ ଛକରେ ଆପାର୍ଟମେଣ୍ଟ ତାଜା ଭୁଶୁଡ଼ିବା ଘଟଣା ପରେ ଚେତିଲା ସରକାର। ବିଧାନସଭାରେ ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିପଦସଂକୁଳ କୋଠା ଚିହ୍ନଟ କରିବା ପାଇଁ ଗଠନ ହୋଇଛି ବିଶେଷ କମିଟି। ଆଠଗଡ଼ ବନଖଣ୍ଡରେ ଚାଷୀଙ୍କର ନିଦ ହଜାଇ ଦେଲାଣି ବଣୁଆ ହାତୀ। ଗାଁ ପାଖରେ ବୁଲୁଛନ୍ତି, ଫସଲ ନଷ୍ଟ କରୁଛନ୍ତି 19 ଟିକିଆ ହାତୀପଲ। ଆତଙ୍କିତ ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। କେନ୍ଦ୍ର ସରକାରଙ୍କର ସଞ୍ଚାର ସାଥୀ ଆପ୍ ନିର୍ଦ୍ଦେଶନାମାକୁ ନେଇ ବିବାଦ। ବିରୋଧୀ କହିଲେ, ଆପ୍ ଜରିଆରେ ବ୍ୟକ୍ତିଗତ ତଥ୍ୟ ଉପରେ ନଜର ରଖିବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ସରକାର। ସରକାର ତଥ୍ୟ ଆପ୍ ସାଇବର ସୁରକ୍ଷା ପାଇଁ ବ୍ୟବସ୍ଥା ଚାହିଁଲେ କରିପାରିବେ ଡିଲିଟ୍। ଏବେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରସ୍ତୁତି ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ ଓସିଏର ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ସହ କଲେ ସ୍ଥିତି ଅନୁଧ୍ୟାନ। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି ତିନୋଟି ପିଚ୍। ଡିସେମ୍ବର 9ରେ ଖେଳାଯିବ ଟି-20 ମ୍ୟାଚ୍।